ଜୁହାର। ସୁଧୀର ସାଉଣ୍ଡ ଖୁଣ୍ଟପାଲି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପଶ୍ଚିମ ଓଡ଼ିଶାର ସବୁ ଦଣ୍ଡପ୍ରେମୀ, ଦଣ୍ଡ ଶ୍ରୋତାମାନଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ଲାଗି ଆମେ ଆଣିକିରି ଆସିଛୁ, ଯେନ୍ଟାକି ଦଣ୍ଡ ଜଗତର ବାଦଶାହ, ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀମାନ ରସିକ ସାହୁ ଆମର କାର୍ଯ୍ୟକ୍ରମରେ ଅଛନ୍। ଆଉ ଜଣେ ଦଣ୍ଡ ଜଗତର ପୁରୁଖା କଳାକାର, ବହୁତ ପୁରୁଣା, ଯିଏକି ଆପଣମାନେ ନୂଆ ଶ୍ରୋତାମାନେ ହୁଏତ ଜାଣି ନି ପାରନ୍, କିନ୍ତୁ ବହୁତ ଅନେକ ମଞ୍ଚରେ ନାଚିଛନ୍, ଅନେକ ବାଦି ଦଣ୍ଡରେ ସେ ଦଣ୍ଡ ପରିବେଷଣ କରିଛନ୍। ଜଣେ ଗୁରୁ, ଯାହାକୁ କୁହାଯାଏସି ଦଣ୍ଡ ମଉଡମଣୀ ଉପାଧିରେ ସେ ପୁରସ୍କାର ପ୍ରାପ୍ତ ହେଇସାରିଛନ୍। ଆଉ ତାଙ୍କର ନାଁ ହଉଛେ ବୀର ମହାନ୍ତି ମହୋଦୟ। ତ ଆସୁନ୍, ଆଜି ଇ କାର୍ଯ୍ୟକ୍ରମରେ ଦୁଇ ଜଣ କଳାକାର, ବରିଷ୍ଠ ବରିଷ୍ଠ କଳାକାର, ପୁରୁଖା କଳାକାର ଆମର ସାଙ୍ଗେ ଏଇ କାର୍ଯ୍ୟକ୍ରମରେ ଅଛନ୍। ତାଙ୍କର ଠାନୁ କିଛି ଆମେ ଆଶା କର୍ମା, ନିହାତି ଭାବେ କିଛି ପ୍ରଶ୍ନ ଉତ୍ତର ଆଜ୍ଞାମାନଙ୍କର ମୁହଁରୁ ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ଆଜି ଆମେ ଭେଟ ପଡ଼ିଛୁଁ ଦଣ୍ଡ ମଉଡ଼ମଣି ବୀର ମହାନ୍ତି ଆଜ୍ଞାଙ୍କର ସାଙ୍ଗେ। ପହେଲା ଆଜ୍ଞାଙ୍କୁ ସ୍ୱାଗତ ଜଣାମା। ଆଜ୍ଞା, ନମସ୍କାର।
ରାଧେଶ୍ୟାମ।
ଆଜ୍ଞା, କେନ୍ତା ଅଛନ୍ ପହେଲା କହୁନ୍।
ଭଗବାନଙ୍କର ଦୟାରୁ ଗୋଟେ ପ୍ରକାର ସୁନ୍ଦର ଭାବେ ଅଛେ। ଆଉ ସବୁ କ୍ଷେତ୍ରରେ ତ ଭଗବାନଙ୍କର ଶକ୍ତି ବା କଳା ବା କୃପା କରୁଣା ପ୍ରାପ୍ତି ହେବାର ନିତାନ୍ତ ମଣିଷ ପକ୍ଷେ ଉପଯୋଗୀ। ତ ଭଗବାନଙ୍କର କୃପାରୁ ହିଁ ମୁଁ ଗୋଟେ ପ୍ରକାର ସୁନ୍ଦର ଭାବେ ଅଛି ବୋଲି ମୋର ଆତ୍ମା କହେ। ଆଉ ଶରୀର ମଧ୍ୟ ବର୍ତ୍ତମାନ ମୋର ଠିକ୍ ଅଛି। ବର୍ତ୍ତମାନ ତ 87 ବର୍ଷ ମୋତେ ହେଇଗଲା।
ଆଚ୍ଛା, ଆପଣ ଏକାଧାରର ଜଣେ କବି, ଗୁରୁ, ଲେଖକ, ଦଣ୍ଡଗୁରୁ ଏବଂ ପ୍ରବଚକ। ନିଶ୍ଚିତ ଭାବେ ଦର୍ଶକମାନେ ଆଶା ବାନ୍ଧିଥିବେ ଯେ ଆଜ୍ଞାଙ୍କର ମୁଖରୁ କିଛି ଭଲ କଥା ଶୁଣମୁ ବୋଲିକରି। ତ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛେଁ। ପ୍ରଶ୍ନଟା ହେଲା, ଆଜକୁ କେତେ ବର୍ଷ ତଳରେ ରାଧାକୃଷ୍ଣ ଆବିର୍ଭାବ ହେଇଥିଲେ?
ଠିକ୍ ଅଛେ, ଆପଣ କେଡ଼େ ସୁନ୍ଦର ଗୋଟେ ପ୍ରଶ୍ନ, ମଧୁମୟ ପ୍ରଶ୍ନ ଏଠି ପୁଟଅପ୍ କରିଛନ୍। ମୋ ଆତ୍ମା ଚାହେଁ ଯେ ଭଗବାନଙ୍କ କୃପା ଅଧିକରୁ ଅଧିକ ଆପଣ ପ୍ରାପ୍ତି ହଉଁ, ଏହା ହିଁ ମୋର କାମନା। ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ତାର ଉତ୍ତର ମୁଁ ଦେବାକୁ ବର୍ତ୍ତମାନ ଯାଉଛି, ଯାହାକି ଶ୍ରୁତିଶାସ୍ତ୍ର ଗୁଡ଼ାରେ ସନ୍ଥ ସମାଜ ମାନେ ଉଲ୍ଲେଖିତ କରିଛନ୍, ରଚନା କରିଯାଇଛନ୍। ସେଇ ପୁସ୍ତକରୁ ମୁଖ୍ୟତଃ ଶ୍ରୀମଦ୍ ଭାଗବତ, ବ୍ୟାସନୋକ୍ତ ଭାଗବତରୁ ପ୍ରମାଣ ଦେବାକୁ ଯାଉଛି। ଆଜକୁ ଦୀର୍ଘ 5000 ବର୍ଷ ତଳେ ଏ ବ୍ରଜଧାମରେ ଭଗବାନ ଶ୍ରୀକୃଷ୍ଣ ଏବଂ ବୃନ୍ଦାବନ ନିବାସିନୀ ରାଧା ମା ଅବତାର ଗ୍ରହଣ କରିଥିଲେ। ଆଜକୁ 5000 ବର୍ଷ ତଳେ।
ଆଜ୍ଞା, ଆପଣ ହାରାହାରି ଏଯାବତ୍ କେତେ ରଙ୍ଗମଞ୍ଚରେ ଅଭିନୟ କରିଛନ୍?
ହାରାହାରି 5000 ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଛେ।
ଆପଣ ଜଣେ ବିଶିଷ୍ଟ କଳାକାର, ବାଦିଦଣ୍ଡରେ ଆପଣ ପ୍ରାୟ ନାଚି ଯାଉଥିଲେ। ଆପଣଙ୍କର ସାଙ୍ଗେ କେଉଁ କଳାକାର ସହିତ ବାଦି ଲାଗିଲେ ଭଲ ଲାଗୁଥିଲା?
ମୋର ସହିତ ସଦାବେଳେ ଜଏଣ୍ଟ ଥିଲେ ପ୍ରଫୁଲ୍ଲ ନାୟକ, ବୁରୋମୁଣ୍ଡାର। ଆଉ ତାଙ୍କର ଗୋଟେ ପ୍ରକାର ସବୁ କଥାରେ ଭଲ ଥିଲା, ସେ ରନିଂ କରିପାରୁଥିଲେ ମୋ ସହିତ। ବର୍ତ୍ତମାନ ସେ ଅବସର ପ୍ରାପ୍ତ ହେଇଗଲେଣି ବୋଧହୁଏ। ତାଙ୍କୁ ବାରମ୍ବାର ମୁଇଁ ଫୋର୍ସ କରୁଛେଁ, ଆସ, ତମ ଜୀବନର ଶେଷ କାଳରେ କିଛିଟା ଆମେ ମିଳିତ ହେଇ ରାଧାକୃଷ୍ଣଙ୍କ ଚରିତ୍ରାମୃତ ବାବଦରେ ଦେବା। କିନ୍ତୁ ସେ କହୁଛନ୍ତି ଯେ ମୋର କିଛି ମନେ ରହିନାହିଁ, ମନେ ରହୁନାହିଁ, ମୁଁ ଆଉ ଷ୍ଟାଣ୍ଡ କରିପାରିବି ନାହିଁ।
ଆଜ୍ଞା, ତ ଠିକ୍ ଅଛେ। ଯେହେତୁ ଆପଣ ଜଣେ ଦଣ୍ଡଗୁରୁ, ଦର୍ଶକମାନେ ନିହାତି ଭାବେ ଆପଣଙ୍କ ଟୁଣୁ ଗୋଟେ ଗୀତ ଶୁଣବା ଲାଗି ଆଶା ମାନିଥିବେ। ମୁଇଁ ଆପଣଙ୍କୁ ଅନୁରୋଧ କରିବି, ଗୋଟେ ଗୀତ ଗାଇକରି ଦର୍ଶକମାନଙ୍କୁ ଶୁଣଉନ୍।
ହଉ, ଠିକ୍ ଅଛେ, ସବୁ ପ୍ରଭୁଙ୍କର ଦୟା। ଆଉ ଗୋଟେ କଥା ବାବୁ, ରସିକ ବାବୁ, ଯୋଉ ଦିନଠୁ ତୁମେ ମୋ ସହିତ ମିଶିଲଣି ଏବଂ ମୁଁ ତୁମ ସହିତ ମିଶିଛି, ସେଇ ଦିନଠାରୁ ମୋର ଆତ୍ମା ମନ ବହୁତ ଉତ୍କଣ୍ଠା ଏହି ମାର୍ଗରେ। ଆଉ ତୁମମାନଙ୍କର ଯେଉଁ ଆଶୀର୍ବାଦ ପ୍ରାପ୍ତ ବା ପଥ ନିର୍ଦ୍ଦେଶକ ହିସାବରେ ପଥ ରାସ୍ତା ଦେଖେଇ ପାରିଛ, ମୁଁ ସେଥିରେ ବହୁତ ଖୁସି। ଆଉ ଆପଣ କହୁଛନ୍ତି ଯେ ଗୋଟେ ଗାନାଟେ ଗାଉନ୍। ଭଗବାନ ସହିତ ତ ଅସୀମ, ଅଗାଧ, ଅତୁଳ, ଅମାପ। ହଉ, ସନ୍ଥମାନଙ୍କର ଲେଖନୀସ୍କୃତରୁ ଗୋଟେ ଛୋଟ ଗାନାଟେ ମୁଁ ଆପଣଙ୍କୁ ଦେଉଛି। ରାଧିକେ ଗୋ, ରାଧିକେ ଗୋ, ଶୁଣୁଥିବ ମନ ଦେଇ, ତୁମର ନିମିତ୍ତ ଅବତାର ହେଲି, ତୁମର ନିମିତ୍ତ ମୁଇଁ ଅବତାର ହେଲି, ଆସି ଏହି ବ୍ରଜ ଭୂଇଁ ଗୋ, ଆସି ମୁହିଁ ବ୍ରଜ ଭୂଇଁ। ଶ୍ରୀମୁଖ ଦର୍ଶନେ ଲାଳସା ବଢ଼ିଛି, ଦିଅ ଗୋ ତୁମ ଦର୍ଶନ। ମୁଖ କମଳରୁ ଅମୃତ ଝରୁଛି, ତାହା ମୁଁ କରିବି ପାନ। ନାସ୍ତି ନେଇ କର ମୋ ଗଳାରୁ ହାର, ନାସ୍ତି ନେଇ କର ମୋ ଗଳାର ହାର, ଆସିଛି ନନ୍ଦ କହ୍ନାଇ ଗୋ, ପୂର୍ଣ୍ଣ କର ଚାନ୍ଦ ମୁହିଁ। ତୁମେ ଯେ କୁମୁଦ ମୁହିଁ ଅଟେ ଚାନ୍ଦ, ଭିନ୍ନା ଭିନ୍ନ ତିଳେ ନାହିଁ। ତୁମେ ଯେ କମଳ ମୁହିଁ ମଧୁକର, ବିଚାର କର ଗୋ ରାଇ। ତୁମେ ହେଲେ ଦଧି ମୁହିଁ ଅଟେ ସର, ତୁମେ ହେଲେ ଦଧି ମୁହିଁ ଅଟେ ସର, ତୁମେ ଜୀବ ଅଂଶ ହୋଇ ଗୋ ରାଧିକେ, ମନରେ ବିଚାର ସହି। ଯେବେ ନାସ୍ତି କର ମୋ ଗଳାର ହାର, ଜୀବନ ତେଜିବି ମୁହିଁ। ନିମିଷ ଅନ୍ତରେ ଯୁଗ ସମ ମଣେ, ନିମିଷ ଅନ୍ତରେ ମୁଇଁ ଯୁଗ ସମ ମଣେ, ମୋ ହୃଦୟ ଭାବ ରାଇ। ନାସ୍ତି କରିଦେଲେ ଏ ବ୍ରଜ ମଣ୍ଡଳେ, ନାସ୍ତି କରିଦେଲେ ଏ ବ୍ରଜ ମଣ୍ଡଳେ, ପରାଣ ହାରିବି ସହି। ଆସ ଆସ ଧନ କର ଆଲିଙ୍ଗନ, ମୁଖରେ ଚୁମ୍ବନ ଦିଅ।
ତୁମ ଚୁମ ବିନା ସବୁ ମୋ ବିଅର୍ଥ, ତୁମ ଚୁମ ବିନା ସବୁ ମୋ ବିଅର୍ଥ ଅଟଇ ଗୋ ପ୍ରିୟ ସହି। କହେ ବୀରବର ଅଜ୍ଞାନ ପାମର, କହେ ବୀରବର ଅଜ୍ଞାନ ପାମର, ଆଲିଙ୍ଗନ କର ସହି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଗୀତ ଶୁଣିକରି ଦିହିଁ ଶୀତେଇ ଯାଉଛେ, ମନଟା ଖୁସ ଲାଗିଯାଉଛେ। ନିହାତି ଦର୍ଶକମାନଙ୍କୁ ବି ଭଲ ଲାଗିଥିବା, ଏଇଟା ମୋର ଆଶା ଏବଂ ବିଶ୍ୱାସ। ଭଗବାନ ଆପଣଙ୍କର କଳାର ପ୍ରଚାର ପ୍ରସାର କରନ୍ତୁ, ଆପଣଙ୍କର ଚଳାପଥରେ କୁସୁମିତ ହେଉ। ହଁ ଆଜ୍ଞା, ଆପଣ କେତେ ବର୍ଷ ଏହି ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମରେ ଅଭିନୟ କରିଛନ୍ତି?
ହାରାହାରି ମୋର ଜୀବନ କାଳ ମଧ୍ୟରେ ଆଜି ମୋତେ 87 ବର୍ଷ ସମ୍ପୂର୍ଣ୍ଣ ହୋଇଛି 2023କୁ। ଏଥିମଧ୍ୟରେ ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଏ ଦଣ୍ଡନୃତ୍ୟ କଳାରେ ମୁଁ ଅଭିନୟ କରି ଆସୁଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜଣେ କଳାକାର 50 ବର୍ଷ ପର୍ଯ୍ୟନ୍ତ ରଙ୍ଗମଞ୍ଚରେ ଅଭିନୟ କରବାରଟା ଏଇଟା ଗୋଟେ ବଡ଼ କଥା। କଳାକାର ନାଁ କମାବାରଟା ବଡ଼ କଥା ନୁହେଁ ସେ, କି ଭଲ୍ କଲା ବି ଏଇଟା ବି ବଡ଼ କଥା ନୁହେଁ। ସେ କେତେ ଦିନ ତକ୍ ଲାଷ୍ଟିଂ ଯାଇପାରୁଛେ, ସେଟା ହେଲା ବଡ଼ କଥା। ଆପଣଙ୍କର ଜୀବନରେ ଆପଣ ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ରଙ୍ଗମଞ୍ଚରେ ଅଭିନୟ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କର ଦୟା ଅଛି। କାହିଁକି ଜଣେ ନିରୋଗୀ ହିସାବରେ ନାଇଁ ରହିଲେ କଳା ପ୍ରଦର୍ଶନ କରିନାଇପାରେ। ଏଠାନୁ ଅନୁଭବ କରାଯାଉଛେ ଆପଣ ଜଣେ ନିରୋଗୀ ମଣିଷ। ଆପଣଙ୍କୁ ମୁଇଁ କ୍ୱେଶ୍ଚନ୍ କରିବି, ଆତ୍ମା କାହାକୁ କୁହାଯାଏ ଏବଂ ପରମାତ୍ମା କାହାକୁ କୁହାଯାଏ?
କେଡ଼େ ସୁନ୍ଦର କ୍ୱେଶ୍ଚନ୍ ଲଗେଇଛନ୍ ଆପଣ, ଯାହାକି ଲବଣୀ ଖଣ୍ଡେ ନିଅ ବାବୁ, ତୁମେ ଆସ୍ୱାଦନ କର, ୟାର ମଧୁରତା ଅନୁଭୂତି କରିପାରିବେ ବୋଲି ଜଣେ ଯଦି କ୍ଷୀରସା ଖଣ୍ଡେ ବା ଲବଣୀ ଖଣ୍ଡେ ଦେଲେ ଯେପରି, ମୋତେ ସେହିପରି ତୁମର ପ୍ରଶ୍ନଟା ଆନନ୍ଦ ଦେଲା। ଧନ୍ୟବାଦ। ପ୍ରଶ୍ନଟା ଭ୍ୟାଲିଡ ଅଛେ। ଆତ୍ମା କାହାକୁ କହନ୍ତି ଏବଂ ପରମାତ୍ମା କାହାକୁ କହନ୍ତି?
ଆଜ୍ଞା।
ଏଇଟା ଆପଣଙ୍କ କ୍ୱେଶ୍ଚନ୍।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୋ ସିଦ୍ଧି ସିଦ୍ଧାନ୍ତ ଲୋକମାନଙ୍କର ଲେଖନୀ ସ୍କୃତରୁ କିଛିଟା କହିବାକୁ ଯାଉଅଛି। ମୁଁ ବୀରେନ୍ଦ୍ର ପଟ୍ଟନାୟକ, ଦଣ୍ଡ ମଉଡମଣୀ। ଆଚ୍ଛା, ଆତ୍ମା କାହାକୁ କହନ୍ତି ଏବଂ ପରମାତ୍ମା କାହାକୁ କହନ୍ତି? ଏଇ ବିଶ୍ୱକୁ ଯେ ଜାଣିପାରେ କିନ୍ତୁ ବିଶ୍ୱ ଯାହାକୁ ଜାଣିପାରେ ନାହିଁ, ସେ ହେଲେ ପରମାତ୍ମା। ଏହି ବିଶ୍ୱକୁ ଯେ ଜାଣିପାରେ କିନ୍ତୁ ବିଶ୍ୱ ତାହାକୁ ଜାଣିପାରେ ନାହିଁ, ସେହି ବ୍ୟକ୍ତି ହେଲେ ପରମାତ୍ମା, ଶ୍ରୀକୃଷ୍ଣ ପରମାନନ୍ଦ ଯୋଗେଶ୍ୱର ଏବଂ ଆତ୍ମା। ସେହି ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତିବତ୍ ରାଧା। ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତିଟା ହିଁ ରାଧା ଏବଂ ହ୍ଲାଦିନୀ ଶକ୍ତିଟା ହିଁ ହେଲା ଆତ୍ମା।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ବହୁତ ପୁରାଣ ପଢ଼ିଛନ୍, ପୌରାଣିକ ଜ୍ଞାନ ବି ଅଛେ। ଆଜି ଆପଣଙ୍କର ସାଙ୍ଗେ ଭେଟଘାଟ ହେଇକରି କିଛି ଶାସ୍ତ୍ରୀୟ କଥା ଶୁଣିଛୁ। ଆପଣଙ୍କୁ ମୁଇଁ କାଣା ଧନ୍ୟବାଦ ଦେମି? ଆପଣଙ୍କର ଆଶୀର୍ବାଦ ମୋର୍ ପରେ ଥାଉ, ଏହି ଅଭିଳାଷ କରି ଏହି କାର୍ଯ୍ୟକ୍ରମକୁ ଏଇଠାରେ ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।